ରାଜ୍ୟରେ ଦୀର୍ଘ 24 ବର୍ଷ ଧରି କ୍ଷମତାସୀନ ବିଜେଡି ଏବେ ଅକଳରେ। ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇ ତାକୁ ପରବର୍ତ୍ତୀ ସମୟରେ ଭୁଲି ଯାଉଥିବା ବିଜେଡି ଚଳିତ ସାଧାରଣ ନିର୍ବାଚନରେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଓ କ'ଣ କହି ଭୋଟ ମାଗିବ, ତାହା ଏବେ ଦଳର ରଣନୀତିକାରଙ୍କୁ ଚିନ୍ତାରେ ପକାଇଛି। କେନ୍ଦ୍ରୀୟ ଅବହେଳା, ମହାନଦୀ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଧାନର ଏମ୍ଏସ୍ପି, ମହିଳାଙ୍କୁ ସଂରକ୍ଷଣ, ଓଡ଼ିଶା ଅସ୍ମିତା ଆଦିକୁ 2009ରୁ 2019 ମସିହା ପର୍ଯ୍ୟନ୍ତ ତିନିଟି ସାଧାରଣ ନିର୍ବାଚନରେ ଲୋକଙ୍କଠାରୁ ଭୋଟ ଭିକ୍ଷା କରି ଆସିଥିବା ବିଜେଡି ପାଇଁ ଏସବୁ ଏବେ ପ୍ରସଙ୍ଗ ବିହୀନ ହୋଇଯାଇଛି। ଆଉ ଏପଟେ ବିଜେଡିର ନିର୍ବାଚନୀ ଇସ୍ତାହାର କମିଟିର ପ୍ରଥମ ବୈଠକ କେବଳ ଧର୍ମକୁ ଆଖିଠାର ମାରିବା ଭଳି ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେଡି ନିଜର ନିର୍ବାଚନୀ ଇସ୍ତାହାରରେ କେଉଁ ସବୁ ପ୍ରସଙ୍ଗକୁ ସ୍ଥାନିତ କରିବ, ତାହା ଚୂଡ଼ାନ୍ତ କରିବା ପାଇଁ 38 ଜଣିଆ ଇସ୍ତାହାର କମିଟି ଗଠନ କରିଛି। କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଇସ୍ତାହାର କମିଟି ଅଧ୍ୟକ୍ଷ, ଆବାହକ, ଅଧିକାଂଶ ସହ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ବହୁ ବରିଷ୍ଠ ଅଭିଜ୍ଞ ସଦସ୍ୟ ଅନୁପସ୍ଥିତ ଥିଲେ। ଆଞ୍ଚଳିକ ଦଳ ଭାବରେ ବିଜେଡି ନିଜର ମୂଳ ଏଜେଣ୍ଡାରୁ ଓହରି ଯାଇଥିବାରୁ ଆଗାମୀ ନିର୍ବାଚନରେ କେଉଁ ପ୍ରସଙ୍ଗରେ ଲୋକଙ୍କୁ ଭୋଟ ମାଗିବ, ତାହା ଅଧିକାଂଶ ସଦସ୍ୟଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଆଞ୍ଚଳିକ ପ୍ରସଙ୍ଗକୁ ସର୍ବାଧିକ ଗୁରୁତ୍ୱ ଦେଇ ବିଜେଡି ଆଜି ପର୍ଯ୍ୟନ୍ତ ନିଜର ନିର୍ବାଚନୀ ବୈତରଣୀ ପାର ହୋଇ ଆସିଥିଲା। ମାତ୍ର 2019 ସାଧାରଣ ନିର୍ବାଚନ ପରଠାରୁ ବିଜେଡି ନିଜ ରଣନୀତିରେ ପରିବର୍ତ୍ତନ କରି ବିଗତ ବର୍ଷଗୁଡ଼ିକରେ ଯେଉଁସବୁ ପ୍ରସଙ୍ଗକୁ ନିର୍ବାଚନରେ ମୁଖ୍ୟ ଏଜେଣ୍ଡା କରିଥିଲା, ତାକୁ ଏବେ ସମ୍ପୂର୍ଣ୍ଣ ଭୁଲିଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା, ମହିଳାଙ୍କୁ 33% ସଂରକ୍ଷଣ ଓ 2014 ସାଧାରଣ ନିର୍ବାଚନ ପୂର୍ବରୁ ମହାନଦୀ ଜଳ ବିବାଦ, 2009 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ମୁଖ୍ୟ ପ୍ରସଙ୍ଗ କରିବା ସହ କେନ୍ଦ୍ରୀୟ ଅବହେଳା ଓ ଦରଦାମ ବୃଦ୍ଧିକୁ ବିରୋଧ କରି ଦଳ ବିରୋଧରେ ଟ୍ରମ୍ପ କାର୍ଡ ଭଳି ଉପଯୋଗ କରୁଥିଲା। ଏସବୁ ଜ୍ୱଳନ୍ତ ପ୍ରସଙ୍ଗ ସହ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ଦୁର୍ନୀତିମୁକ୍ତ ପ୍ରଶାସନ ଓ ବିକାଶମୂଳକ କାର୍ଯ୍ୟ ଆଦିକୁ ଧରି ନିର୍ବାଚନକୁ ଓହ୍ଲାଇ ଉପଯୁକ୍ତ ରଣନୀତି ସହ ନିର୍ବାଚନୀ ସଫଳତା ହାସଲ କରୁଥିଲା। ମାତ୍ର 2019 ସାଧାରଣ ନିର୍ବାଚନ ପରଠାରୁ ଦଳ ଏସବୁ ପ୍ରସଙ୍ଗଗୁଡ଼ିକ ଉପରେ ଦିନଟିଏ ବି ରାଜରାସ୍ତାରେ ସ୍ୱର ଉତ୍ତୋଳନ କରିନି। ମହାନଦୀ ଜଳ ବିବାଦଠୁ ଆରମ୍ଭ କରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ, ଚାଷୀଙ୍କୁ ଏମ୍ଏସ୍ପି ଆଦି ଦାବି ଏବେ ବି ପୂରଣ ହୋଇନି। ତଥାପି ବିଜେଡି ନିଜର ରାଜନୈତିକ ବାଧ୍ୟବାଧକତା ପାଇଁ ରାଜ୍ୟର ଏସବୁ ପ୍ରସଙ୍ଗକୁ ବଳି ପକାଇ ଦେଇଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡି ଏବେ ଏଭଳି ଦୟନୀୟ ସ୍ଥିତିରେ ଅଛି ଯେ କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିରୋଧରେ ମତ ରଖିବା ବା ରାଜ୍ୟ ପାଇଁ ବିଭିନ୍ନ ଦାବି ହାସଲ କରିବା ନିମନ୍ତେ ଦୃଢ଼ ମତ ରଖିବା ବି ଦଳ ପକ୍ଷେ ସମ୍ଭବ ହୋଇପାରୁନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।